ବଲାଙ୍ଗୀରରେ ସରପଞ୍ଚ ନିଲାମୀ ପ୍ରସଙ୍ଗରେ ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ରିପୋର୍ଟ ଦାଖଲ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଗତକାଲି ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ବିଲେଇସଡା ଗାଁକୁ ଯାଇ ନିଲାମ ପଛର ସତ କ'ଣ ତାହା ଅନୁଧ୍ୟାନ କରିଥିଲେ। ଗାଁର ଲୋକମାନଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ଏହାପରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ସେପଟେ ବିଲେଇସଡାରେ ସରପଞ୍ଚ ପଦ ନିଲାମ ନେଇ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଘଟଣା ଦିନ 21 ଲକ୍ଷ ଟଙ୍କାରୁ ଡାକ ଆରମ୍ଭ ହୋଇ 44 ଲକ୍ଷ ଟଙ୍କାରେ ଛିଣ୍ଡିଥିବା ଚର୍ଚ୍ଚା କରାଯାଉଛି। ବିଲେଇସଡାରେ ସରପଞ୍ଚ ପଦ ପାଇଁ ହୋଇଥିବା ନିଲାମୀ ବାବଦରେ ଗଣମାଧ୍ୟମରେ ଖବର ଆସିବା ପରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ନିର୍ବାଚନ କମିଶନ। ସରପଞ୍ଚ ପଦ ନିଲାମୀ ଜିଲ୍ଲାପାଳଙ୍କର ରିପୋର୍ଟ ସାମ୍ନାକୁ ଆସିଛି। ତେବେ ବିଲେଇସଡାରେ ଯେଉଁଭଳି ଭାବରେ ସରପଞ୍ଚ ପଦ ନିଲାମୀ କରାଯାଇଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଏକ ଅଭିଯୋଗ ମଧ୍ୟ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଘଟଣା ବାବଦରେ ଅନୁଧ୍ୟାନ କରି ନିର୍ବାଚନ କମିଶନଙ୍କୁ ଦେଇଛନ୍ତି ରିପୋର୍ଟ। ତେବେ ଏହାର ଭିତରେ ଯେଉଁ ସୂଚନା ଆସୁଛି, ବିଲେଇସଡାରେ ସରପଞ୍ଚ ପଦ ନିଲାମ ନେଇ ଅଭିଯୋଗ ହୋଇଥିଲା।